କଟକ ଜିଲ୍ଲା ଟାଙ୍ଗୀରେ ନକଲି ଗୁଟଖା ଗୋଦାମ। ମଙ୍ଗୁଳି ଛକରେ ଥିବା ଗୋଦାମ ଉପରେ ପୋଲିସର ଚଢ଼ଉ। ଟାଙ୍ଗୀ ପୋଲିସ ଓ ଖୁଣ୍ଟୁଣୀ ପୋଲିସର ମିଳିତ ଚଢ଼ଉରେ ଶହଶହ ବସ୍ତା ନକଲି ଗୁଟଖା ଓ ଜର୍ଦ୍ଦା ଜବତ ହୋଇଛି। ଖୁଣ୍ଟୁଣୀରେ ରହିଛି କାରଖାନା, ହେଲେ ମଙ୍ଗୁଳିରେ ଥିଲା ଗୋଦାମ। ମଙ୍ଗୁଳିର ଏହି ଗୋଦାମରୁ ରାଜ୍ୟ ରାଜ୍ୟ ବାହାରକୁ ଦୀର୍ଘଦିନ ହେଲା ହେଉଥିଲା ଚାଲାଣ। ନକଲି ଗୁଟଖା ଓ ଜର୍ଦ୍ଦା ଜବତ କରି ତଦନ୍ତ କରୁଛି ପୋଲିସ। ଗତ ମାର୍ଚ୍ଚ ମାସ 28 ତାରିଖରେ ଗୁଟଖା ବୋଝେଇ ପିକଅପ୍ ଭ୍ୟାନ୍ରୁ 22,37,000 ଟଙ୍କା ଜବତ ସହ ଦୁଇ ଜଣଙ୍କୁ ଗିରଫ କରିଥିଲା ଖୁଣ୍ଟୁଣୀ ପୋଲିସ। ଏହି ଘଟଣା ପରେ କାରଖାନାଟି ଟାଙ୍ଗୀ ଥାନା ନିର୍ଗୁଣ୍ଡିରେ ଥିବା ଖୁଣ୍ଟୁଣୀ ପୋଲିସ ଜାଣିବାକୁ ପାଇଥିଲା। ଗତ 2 ବର୍ଷ ତଳେ ଏହି କାରଖାନା ଉପରେ ଟାଙ୍ଗୀ ଥାନା ଚଢ଼ଉ କରି କାରଖାନା ବନ୍ଦ କରିଥିବା ବେଳେ ପୁଣି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ କାରଖାନା ଚାଲୁଥିବା ଲୋକେ କହିଛନ୍ତି।
ଯେଉଁଟାକି ଗୋଟେ ଆମେ ବୋଲେରୋ ପିକଅପ୍ ଧରିଥିଲୁ MV checking ଟାଇମ୍ରେ, ସେଇଥିରୁ ବହୁ ପରିମାଣରେ ଆମର ଗୁଟଖା ମିଳିଥିଲା। ସବୁଗୁଡ଼ାକ ଡିଲକ୍ସ ମିକ୍ସ ଥିଲା। ପାଖାପାଖି 37 ବ୍ୟାଗ୍ ଆମେ ଧରିଥିଲୁ ଏବଂ ପ୍ରତି ବ୍ୟାଗ୍କୁ ଓଜନ କଲୁ। ଗୋଟେ ବ୍ୟାଗ୍ର ଓଜନ ପାଖାପାଖି ରହିବ 30ରୁ 31 କେଜି ରହୁଥିଲା। ଏବଂ ଯେଉଁ ଆକ୍ୟୁଜ୍ ଥିଲା, ପ୍ରଥମେ ଆକ୍ୟୁଜ୍ ଆମେ ଧରିଥିଲୁ ସୁଶାନ୍ତ କୁମାର ସାହୁ, ଯାହା ପାଖରୁ ଆମେ 22,37,000 ଟଙ୍କା ମଧ୍ୟ ସିଜ୍ କରିଥିଲୁ। ଆମେ ଗୋଟେ ଗାଡ଼ିରୁ ଧରିଥିଲୁ ସେତିକି ଜିନିଷ। ସେଇଟା ଇନଭେଷ୍ଟିଗେସନ୍ ଚାଲିଛି। ଯେହେତୁ ଇନଭେଷ୍ଟିଗେସନ୍ ଚାଲିଛି, ଆମେ ଆକ୍ୟୁଜ୍ର ନାଁ ଡିସକ୍ଲୋଜ୍ କରୁନାହୁଁ ଆପଣଙ୍କ ଆଗରେ। ଯେଉଁଦିନ ତାକୁ ଆମେ ଧରିବୁ, ଆମେ ଆପଣଙ୍କୁ କହିବୁ।